ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ହିଞ୍ଜିଳି ଓ ଶେରଗଡ଼ରେ ନିର୍ବାଚନ ପ୍ରଚାର କାର୍ଯ୍ୟ କରିବା ପାଇଁ 10ଟା 30 ମିନିଟ୍ରେ ହିଞ୍ଜିଳିରେ ହେଲିକପ୍ଟରରେ ପହଞ୍ଚି ଏକ ସଭାରେ ପହଞ୍ଚିଥିଲେ। ତାଙ୍କ ସହ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପହଞ୍ଚି ଆସ୍କା ଲୋକସଭା ଓ ହିଞ୍ଜିଳି ବିଧାନସଭାର ପ୍ରଚାର କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପୂର୍ବତନ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ, ବିଜେଡ଼ିର ବରିଷ୍ଠ ନେତା ହରପ୍ରସାଦ ସାହୁ, ହିଞ୍ଜିଳି ଏନ୍ଏସି ଉପସଭାପତି ସୁଚିତ୍ରା ପଣ୍ଡାଙ୍କ ସହ ଦଳୀୟ ବରିଷ୍ଠ ଓ କନିଷ୍ଠ ନେତା ଓ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଏସ୍ପି ଓ ସମସ୍ତ ପୋଲିସ ଫୋର୍ସଙ୍କ ସହ ସବୁ ବିଭାଗର ଅଧିକାରୀ, ହିଞ୍ଜିଳି ବିଡ଼ିଓ, ତହସିଲଦାର ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ନେତାମାନେ ତାଙ୍କ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାଭିମୁଖୀ ଯୋଜନା, ମିଶନ ଶକ୍ତି ମହିଳା ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେହି ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ ଆସ୍କା ଲୋକସଭା ଓ ସବୁ ବିଧାନସଭାର ପ୍ରାର୍ଥୀମାନଙ୍କୁ ମୋର ପ୍ରିୟ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ସେହିପରି 11ଟା 30 ମିନିଟ୍ ସମୟରେ ଶେରଗଡ଼ରେ ପହଞ୍ଚି ଏକ ସଭାରେ ସେହିପରି ଅନୁରୂପ ଭାଷଣ ଦେଇ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।